ବିଜେଡି କର୍ମୀ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଲେନି କର୍ମୀ, ମଞ୍ଚରେ ନେତା, ତଳେ ଚେୟାର ଫାଙ୍କା। ପାଟକୁରାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୀତି ଉଷ୍ମତା। ବିଜେପିରୁ ତେଜେଶ୍ୱର ପରିଡ଼ା ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେଇଛି ଦଳ। ଅନ୍ୟପଟେ କଂଗ୍ରେସରୁ ଟିକେଟ୍ ପାଇଛନ୍ତି ରତିକାନ୍ତ କାନୁନଗୋ। ତେବେ ରାଜ୍ୟ ରାଜନୀତିର ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଏବେ ପରିବର୍ତ୍ତନକୁ ନେଇ ଚା ଖଟିରେ ଚର୍ଚ୍ଚା। ପାଟକୁରା ବିଜେଡିର ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ ଡେରାବିଶ ପଲେଇ ପଞ୍ଚାୟତ ଡଗରପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଏବଂ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ସମେତ ଅନ୍ୟ କିଛି ଦଳୀୟ କର୍ମୀ ଯୋଗ ଦେଇଥିଲେ। ତେବେ ଯୋଗ ଦେଇନଥିଲେ ଅନେକ ବିଜେଡି ନେତା ଓ କର୍ମୀ, ଯାହା ପ୍ରମାଣିତ କରିଛି ତଳେ ପଡ଼ିଥିବା ଏହି ଚେୟାରଗୁଡ଼ିକ। ଯାହା ଶୁଣିବାକୁ ମିଳୁଛି ଯେ ଅରବିନ୍ଦଙ୍କ ପାଇଁ ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କ ଭୋଟ ବି କମିପାରେ। ଅନ୍ୟପଟେ ଯେଉଁ କର୍ମୀମାନେ ବାପା ବିଜୟ ମହାପାତ୍ରଙ୍କ ପାଇଁ କାର୍ଯ୍ୟ କରି ତିନି ତିନି ଥର ବିଧାନସଭାକୁ ପଠାଇ ପାରିନଥିଲେ, ଏବେ ସେହି କର୍ମୀଙ୍କ ହାତରେ ଅରବିନ୍ଦଙ୍କ ଦାୟିତ୍ୱ। ସେଇଥିପାଇଁ ଅନେକ ପୁରୁଣା ବିଜେଡି କର୍ମୀଙ୍କୁ ଅଣଦେଖା କରାଯାଉଥିବା ଆମ କ୍ୟାମେରା ପଛରେ କହିଛନ୍ତି କିଛି ବିଜେଡି କର୍ମୀ। ତେବେ ଆଗାମୀ ନିର୍ବାଚନ କହିବ କେତେ ସଂଖ୍ୟା ଭୋଟ ବ୍ୟବଧାନରେ ବିଜୟୀ ହେଉଛନ୍ତି ଅରବିନ୍ଦ ନା ପରାଜୟ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।